ଆମ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, 27 ବର୍ଷର ବନବାସର କଥା କୁହାଯାଉଥିଲା ଦିଲ୍ଲୀ ଆସନକୁ ନେଇ ଭାରତୀୟ ଜନତା ପାର୍ଟିର, ଯାହା ସରିବାକୁ ଯାଉଛି, କେତେ ଖୁସି ଅଛନ୍ତି?
ମୋ ପ୍ରଥମ ରିଆକ୍ସନ୍ ହେବ କି ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଜେପି ନଡ୍ଡାଜୀ, ଅମିତ ଶାହଜୀ ଏବଂ ଦିଲ୍ଲୀ ନିର୍ବାଚନର ଯିଏ ପ୍ରଭାରୀ ଥିଲେ ଆମ ଓଡ଼ିଶାର ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡାଜୀଙ୍କୁ ସମସ୍ତଙ୍କୁ ଆଜିର ଯେଉଁ ଐତିହାସିକ ଜିତ ଦିଲ୍ଲୀରେ ସେମାନେ ପ୍ରାପ୍ତ କରିଛନ୍, ତାଙ୍କ ପରିଶ୍ରମର ଫଳ ସେମାନେ ଯେଉଁ ପାଇଛନ୍, ତା ପାଇଁ ଅଶେଷ ଅଶେଷ ବଧାଇ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୁଁ ଆଉ ଦିଲ୍ଲୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବି ଅଶେଷ ଅଶେଷ ବଧାଇ ଦେବା ପାଇଁ ଚାହେଁ। ଖାଲି ସେତିକି ନାହିଁ, ଦିଲ୍ଲୀର ଭୋଟରମାନଙ୍କୁ ବି ଯେଉଁ ପ୍ରକାର ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଲୋକଙ୍କୁ ଠକି ଠକି କରି ଚାଲିଥିଲା, ସେହି ପ୍ରକାର ଯେମିତି ଓଡ଼ିଶାରେ ସରକାରରେ ଗତ ସରକାରରେ ଯେଉଁମାନେ ଥିଲେ ସେମାନେ ଠକୁଥିଲେ, ସେ ତାଙ୍କ ଠକାଟାକୁ ଲୋକ
ଆପଣ ଓଡ଼ିଶା ନିର୍ବାଚନର ଫଳାଫଳକୁ ଦିଲ୍ଲୀ ରାଜନୈତିକ ନିର୍ବାଚନର ଫଳାଫଳ ସହିତ କମ୍ପେୟାର କରିବେ କି?
ଚିହ୍ନି ପାରିଲେ। ସୁନିଶ୍ଚିତ ଆକାରରେ କମ୍ପେୟାର କରିବା। ଅନେକ 8 ଲକ୍ଷରୁ ଅଧିକା ଦିଲ୍ଲୀରେ ଓଡ଼ିଶାର ଲୋକ ରହୁଛନ୍ତି। ସେମାନେ ଏଥର ଗୋଟେ ପ୍ରକାର ନିଷ୍ପତ୍ତି ନେଇ ସାରିଥିଲେ କି ଓଡ଼ିଶାର ଯେମିତି ପରିବର୍ତ୍ତନ ଆସିଛି, ଦିଲ୍ଲୀରେ ବି ପରିବର୍ତ୍ତନ ଆଣିବା ଆବଶ୍ୟକତା ଅଛି।
ଓକେ, କୁହନ୍ତି ସାର୍ ଯେ ଅପେକ୍ଷାର ଅନ୍ତ ହୁଏ, ସମୟ ଲାଗିପାରେ, କିନ୍ତୁ ସେ ଅନ୍ତ ସମୟ ବି ଆସେ ଆଉ ପରିଶ୍ରମର ଫଳ ମିଠା ବି ହେଇପାରେ। 1998 ପରେ 2025ରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସେଇ ଫଳ ଚାଖିବାକୁ ଯାଉଛି କି?
ଭାରତୀୟ ଜନତା ପାର୍ଟିର ପରିଶ୍ରମ ଉପରେ, ସଂଗଠନ ଉପରେ ସଦାବେଳେ ବିଶ୍ୱାସ ଥାଏ ଏବଂ ସେହି ସଂଗଠନକୁ ନେଇକରି ନିର୍ବାଚନ ଲଢ଼ିବା ପାଇଁ ସେମାନେ ସବୁ ସ୍ଥାନରେ କରନ୍ତି ଏବଂ ଯେଉଁ ପ୍ରକାର ପରିଣାମ ଏବେ ଦେଖିବାକୁ ମିଳୁଛି ଦିଲ୍ଲୀରେ, ଏଥିରେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ପ୍ରଧାନମନ୍ତ୍ରୀଙ୍କଠୁ ନେଇକରି ଜେପି ନଡ୍ଡାଜୀ, ଆମର ମାନ୍ୟବର ଅମିତ ଶାହଜୀ ଏବଂ ସେଥିରେ କୌଣସି ପ୍ରକାର ଆପଣ କମ୍ ଆକାରରେ ନେଇପାରିବେ ନାହିଁ। ଇଭେନ୍ ଦି ଏଫର୍ଟସ୍ ଅଫ୍ ଆମ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦଙ୍କ ବି ଏଫର୍ଟସକୁ ଆମେ ଲାଉଡ୍ କରିବା ଦରକାର କି ତାଙ୍କ ପରିଶ୍ରମ ଫଳପ୍ରଦ ହେଇଛି।
ଓକେ, ଆମ୍ ଆଦମୀ ପାର୍ଟିକୁ ନେଇ ସାର୍ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା। ଆମ୍ ଆଦମୀ ପାର୍ଟି ବିରୋଧରେ ଯେଉଁ ସରକାର ବିରୋଧୀ ହାୱା ସୃଷ୍ଟି ହେଲା, ସେ ତାର ଫାଇଦା ଭାରତୀୟ ଜନତା ପାର୍ଟି ପାଇଲା ନା ଭାରତୀୟ ଜନତା ପାର୍ଟି ନିଜ ପରିଶ୍ରମର ଫଳ ପାଇଲା?
ଭାରତୀୟ ଜନତା ପାର୍ଟି ନିଜର ପରିଶ୍ରମର ଫଳ ପାଇଛି। ଦୁର୍ନୀତି ଯାହା ଆମ୍ ଆଦମୀ ପାର୍ଟି କରିଥିଲା, ତାର ବିରୋଧରେ ଲୋକ ଦିଲ୍ଲୀବାସୀ ତାଙ୍କ ମତଦାନ କରିଛନ୍ତି।
ଦୀର୍ଘ ବର୍ଷ ଧରି ଯାହାକୁ ସାର୍ ଆମେ ରାଜନୀତିର କେନ୍ଦ୍ରବିନ୍ଦୁ ବୋଲି କହୁ, ଯେଉଁଠୁ ପୁରା ଦେଶକୁ ଚଲେଇବାର ପ୍ରକ୍ରିୟା କରାଯାଏ, ନୀତି ନିର୍ଦ୍ଧାରଣ କରାଯାଏ, ସେହି ସ୍ଥାନରୁ ହିଁ ଭାରତୀୟ ଜନତା ପାର୍ଟି 27 ବର୍ଷ ହବ ଶାସନ କ୍ଷମତାରୁ ଦୂରେଇ ରହିଥିଲା। ଆଉ ଯେତେବେଳେ ଏବେ କ୍ଷମତାକୁ ଫେରିବାର ଆଶା ଉଜ୍ଜୀବିତ ହେଉଛି, ମୁଖ୍ୟମନ୍ତ୍ରୀ ଚେହେରା ସାର୍ କିଏ ହେଇପାରନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦାବେଳେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକରି ନିର୍ବାଚନ କେବେ ଲଢ଼ିବା ପାଇଁ ଉଦ୍ୟମ କରେ ନା। ଯେଉଁ ବିଧାୟକମାନେ ଜିତିଛନ୍ତି ତାଙ୍କ ଭିତରୁ ହିଁ ତାଙ୍କ ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ହେବ କିମ୍ବା ଲେଜିସ୍ଲେଟିଭ ପାର୍ଟି ବୈଠକ ହେବ, ସେଥିରେ ହିଁ ମୁଖ୍ୟମନ୍ତ୍ରୀ ଚେହେରାକୁ ଚୟନ କରାଯିବ। ଚୟନ ଯେବେ କରାଯାଏ, ସମସ୍ତଙ୍କ ମତାମତ ନେଇକରି ହିଁ ଚୟନ କରାଯାଏ ଏବଂ କେନ୍ଦ୍ର ନେତୃତ୍ୱ ତାକୁ ହିଁ ଆଖି ଆଗରେ।
କିନ୍ତୁ ସାର୍, ପ୍ରବେଶ ବର୍ମା ଯିଏ ଅରବିନ୍ଦ କେଜରିୱାଲକୁ ହରାଉଛନ୍ତି ନୂଆଦିଲ୍ଲୀ ଆସନରୁ, ତାଙ୍କର ଚାନ୍ସେସ୍ ଟିକେ ଅଧିକ ବୋଲି ଆଲୋଚନା କରାଯାଉଛି, ଯେହେତୁ ତିନି ଥରର ସେଇ ଆସନରୁ ଜିତୁଥିଲେ ଅରବିନ୍ଦ କେଜରିୱାଲ, ମୁଖ୍ୟମନ୍ତ୍ରୀ ହେଉଥିଲେ, ଆଉ ପ୍ରବେଶ ବର୍ମା ତାଙ୍କୁ ହରାଉଛନ୍ତି।
କାହିଁକି କୌଣସି ଗୋଟେ ଇଣ୍ଡିଭିଜୁଆଲକୁ ନାଇଁ, ଦେଖନ୍ତୁ, ଯଦି ସେ ହିସାବରେ ଆପଣ ଦେଖିବେ, ତାକୁ ଆକଳନ କରାଯାଇପାରିବ ନାହିଁ କି ପରେଶ ବର୍ମା ଯେହେତୁ ଅରବିନ୍ଦ କେଜରିୱାଲକୁ ହରେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲିକରି କୁହାଯାଇପାରିବ ନାହିଁ। କାହିଁକି ଯଦି ସେଇ ହିସାବରେ ଆପଣ ଦେଖିବେ, ଏଇଠି ଆମ ଓଡ଼ିଶାରେ ଲକ୍ଷ୍ମଣ ବାଗ ନବୀନ ପଟ୍ଟନାୟକକୁ ହରେଇଲେ, ସେ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକରି ତ କେଉଁଠି କୁହାଗଲା ନାହିଁ। ତ ସେଇ ହିସାବରେ ତୁଳନା କରିବାଟା ଉଚିତ ହେବ ନାହିଁ। ପାର୍ଟି ବସିକରି ବିଧାୟକ ଯେଉଁମାନେ ନବନିର୍ବାଚିତ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିକରି ଗୋଟେ ଭଲ ଚେହେରାକୁ ଆଗକୁ ଆଣିବେ।
ଓକେ, ସସ୍ପେନ୍ସ ରହିଛି, ସରପ୍ରାଇଜ ଦେଇପାରେ ଭାରତୀୟ ଜନତା ପାର୍ଟି ସାର୍, କିନ୍ତୁ ଦିଲ୍ଲୀ ନିର୍ବାଚନ ଜିତିବା ପଛରେ ଟ୍ରମ୍ପ କାର୍ଡ କ'ଣ ହେଇଥାଇପାରେ ବୋଲି ଆପଣ କହୁଛନ୍ତି? ଆମେ ଓଡ଼ିଶାରେ ଦେଖିଥିଲୁ, ଆପଣ ଏମ୍ଏସ୍ପି କୁ ଗୋଟେ ବଡ଼ ପ୍ରସଙ୍ଗ କଲେ, ଓଡ଼ିଆ ଅସ୍ମିତା ଆଉ ସୁଭଦ୍ରା ଟଙ୍କା, ମୁଖ୍ୟତଃ ଏଇ ତିନୋଟି ପ୍ରସଙ୍ଗ ଓଡ଼ିଶାରେ କାମ ଦେଲା। ଦିଲ୍ଲୀ ପାଇଁ ଟ୍ରମ୍ପ କାର୍ଡ କ'ଣ କାମ ଦେଲା ବୋଲି ଆଜି ଆପଣ ଅନୁଭବ କରୁଛନ୍ତି?
ଦିଲ୍ଲୀ ପାଇଁ ଟ୍ରମ୍ପ କାର୍ଡ ମୋଦିର ଗ୍ୟାରେଣ୍ଟି। ମୋଦିଜୀ ଯାହା କହନ୍ତି ତାକୁ କରନ୍ତି ବୋଲିକରି ଦିଲ୍ଲୀବାସୀ ଜାଣିଗଲେ ଏବଂ ସେଇ ହିସାବରେ ମୋଦିଜୀଙ୍କ ପ୍ରତି ବିଶ୍ୱାସ ତାଙ୍କର ଦେଖେଇକରି ସେମାନେ ଭାରତୀୟ ଜନତା ପାର୍ଟିକୁ ସେଠି ସତ୍ତାକୁ
କିନ୍ତୁ ଦିଲ୍ଲୀରେ ବି ମହିଳାମାନଙ୍କୁ ଟିକେ ଆର୍ଥିକ ପ୍ରୋତ୍ସାହନର କଥା ଯେତେବେଳେ ଆସିଲା, ଭୋଟ ବ୍ୟାଙ୍କ ବଢିଗଲା କି ଭାରତୀୟ ଜନତା ପାର୍ଟିର?
ସେଟା ସମୀକ୍ଷା, ପାର୍ଟିର ସମୀକ୍ଷା କରିଲା ପରେ ସେଥିରେ ଜଣାପଡ଼ିବ। ମୁଁ ଏବେ it is too premature to say କି what is the ମହିଳା ପରସେଣ୍ଟେଜ ଭୋଟ କେତେ ପଡ଼ିଛି, କାର ସପକ୍ଷରେ ପଡ଼ିଛି, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆଜ୍ଞା ସାର୍, ହରିୟାଣା ଏବଂ ମହାରାଷ୍ଟ୍ରର ନିର୍ବାଚନ ଫଳାଫଳ ବିଗତ ଦିନରେ ଆମେ ଆଲୋଚନା କରିଛୁ। ସେଇ ବିଜୟ ଭାରତୀୟ ଜନତା ପାର୍ଟିକୁ ବଳ ଦେଲା କି ଦିଲ୍ଲୀ ନିର୍ବାଚନରେ ଗୋଟେ କଡ଼ା ଟକ୍କର ଦେବା ପାଇଁ ଏବଂ ପୁଣି ଥରେ କ୍ଷମତା ଦଖଲ କରିବା ପାଇଁ?
ମୁଁ ଖାଲି ୟା ଉପରେ ଗୋଟେ କଥା କହିବି, ମୁଁ ୟା ପୂର୍ବରୁ ବି କହିଛି କି ଭାରତୀୟ ଜନତା ପାର୍ଟି ଗୋଟେ ମୁଦ୍ଦାକୁ ନେଇକରି କେବେ ନିର୍ବାଚନ ଲଢ଼େ ନାହିଁ, ତା ସଂଗଠନ ଉପରେ ନିର୍ଭର କରେ। ସେ ସଂଗଠନକୁ ନେଇକରି ହିଁ ନିର୍ବାଚନରେ ସମସ୍ତକୁ ନେଇକରି କ୍ୟାରି କରିବା ତାଙ୍କ ଚେଷ୍ଟା ଥାଏ ଏବଂ ସେଇଟାକୁ ହିଁ ନେଇକରି କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମକୁ ଅଡ଼େଇ ଦେଇକରି କୌଣସି ଗୋଟେ ସିଙ୍ଗଲ ବ୍ୟକ୍ତିକୁ ଆପଣ ଶ୍ରେୟ ଦେଇପାରିବେ ନାହିଁ। କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଯେହେତୁ ନିର୍ବାଚନ ଜିତାଯାଏ, ସେଇ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ବିଜୟ ଲାଭ ପ୍ରାପ୍ତ କରିଛି।
ଓକେ, ଆପଣ ଇଏ ଶ୍ରେୟ ସମସ୍ତଙ୍କୁ ବି ଦେଉଛନ୍ତି। ସାର୍, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟରେ ଆପଣ ଖୁସି ହେଉଛନ୍ତି ନା ଆମ୍ ଆଦମୀ ପାର୍ଟି ଭଳି ବିରୋଧୀଙ୍କ ପରାଜୟରେ ଆପଣ ଅଧିକ ଖୁସି ହେଉଛନ୍ତି?
ଆମେ ଖୁସି ଅଛୁ ଭାରତୀୟ ଜନତା ପାର୍ଟି ଯେହେତୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ହଟେଇ କରି ସତ୍ତା ସେଠି ହାତକୁ ଆଣିପାରିଛି, ତା ପାଇଁ ଆମେ ଖୁସି। ଦିଲ୍ଲୀବାସୀଙ୍କ ପାଇଁ ଆମେ ଖୁସି କି ପରିବର୍ତ୍ତନ ଯଦିଓ ବି ଡେରିରେ ଆଣିଛନ୍ତି ଦିଲ୍ଲୀରେ, ଗୋଟେ ଉଚିତ ସମୟରେ, ଯେଉଁଟା ମୋଦିଜୀ କହିଛନ୍ତି ନା, "सही समय है, यही समय है", ସେ ଉଚିତ ସମୟରେ ସେ ପରିବର୍ତ୍ତନ ଆଣିଛନ୍ତି ଦିଲ୍ଲୀରେ।
ଓକେ।